ତ ନ୍ୟୁକ୍ଲିୟର ରିଆକ୍ଟର କଣ? It is a device ଯୋଉଟାରେ ଆମର ପ୍ରିନ୍ସିପଲ ୟୁଜ କରାଯାଏ ଯେ some fission reactions can be exothermic if the binding energy of the products is greater than the binding energy of the reactants. ତ ଯୋଉ ରିଆକ୍ସନ ରେ ସେ ସବୁ ହୁଏ, ସେ ରିଆକ୍ସନ ଟାକୁ ଗୋଟେ ୟୁଜ କରିକି ଏନର୍ଜି ପ୍ରଡ୍ୟୁସ କରାଯାଏ, ସେଟା ହଉଛି ନ୍ୟୁକ୍ଲିୟର ରିଆକ୍ଟର। ତ ଯେତେବେଳେ ବି କୌଣସି ଡିଭାଇସ ଆସିବ, ଏ ପ୍ରକାର ସିକ୍ୱେନ୍ସ ତମକୁ ଲେଖିବାକୁ ପଡେ। କଣ କଣ? ତ ନ୍ୟୁକ୍ଲିୟର ରିଆକ୍ଟର ବିଷୟରେ ଯଦି କ୍ୱେଶ୍ଚନ ପଚାରିଲା ବୋର୍ଡରେ, ଏ ପ୍ରକାର ଆସିପାରେ। ପ୍ରଥମେ ଲେଖିବ ଯେ ଆର ପ୍ରିନ୍ସିପଲ କଣ। ସେକେଣ୍ଡରେ ଲେଖିବ, ଆର ଡାଇଗ୍ରାମ ଟା କରିବ, ଏ ନ୍ୟୁକ୍ଲିୟର ରିଆକ୍ଟର ଟା ଦେଖିବାକୁ କୋଉ ପ୍ରକାର। ଥାର୍ଡ, ଆର କନଷ୍ଟ୍ରକ୍ସନ କୋଉ ପ୍ରକାର କରାଯାଇଛି। କନଷ୍ଟ୍ରକ୍ସନ ମାନେ ଭେରିୟସ ପାର୍ଟସ, କୋଉ ପାର୍ଟ କୋଉ କଣ କଣ ସବୁ ପାର୍ଟ ଗୁଡାକ ଅଛି ନ୍ୟୁକ୍ଲିୟର ରିଆକ୍ଟର। ଫୋର୍ଥ, ଆର ୱାର୍କିଂ କଣ, କୋଉ ପ୍ରକାର ଏ କାମ କରେ, ପୁରା ପ୍ରୋସେସ ଟା ଲେଖିବ, ଥିଓରି। ଫିଫ୍ଥ ହଉଛି ଆର ୟୁଜ କଣ ହେଲା। ଆଚ୍ଛା, ବର୍ତ୍ତମାନ ଗୋଟେ ଗୋଟେ ଆମେ ପଢିବା।
Yes, sir.
ପ୍ରିନ୍ସିପଲ କଣ? ଆର ପ୍ରିନ୍ସିପଲ ହଉଛି nuclear controlled
Nuclear fuse.
Controlled nuclear fission reaction, nuclear fission reaction ହେଲା। ତ ଏଇଠି ଲେଖିଦବ star mark, if in a nuclear reaction, if binding energy is increasing, if binding energy is increasing, then energy will be released, then energy will be released. ଯୋଉଟା ଆମେ ପଢିଥିଲେ, ମନେ ପଡିଲା?
Yes, sir.
Then energy will be released. ଆଚ୍ଛା, ଡାଇଗ୍ରାମ ଏଇଟା ବହିରୁ ଦେଖିକି ତମେ ଭଲ ରୂପେ ମନେ ରଖିବ ଡାଇଗ୍ରାମ ଟା। ଏଇଟା ତମର ନିଜ କାମ ହେଇଯିବ। କନଷ୍ଟ୍ରକ୍ସନ, ଆର କଣ କଣ ସବୁ ପାର୍ଟ ଗୁଡାକ ଥାଉଛି, ଏଇଟା ବି ବହିରୁ ଦେଖିକି ତମେ ନିଜେ ମନେ ରଖିଦବ। ଏ ପ୍ରକାର ଗୋଟେ କଂକ୍ରିଟ ଚାମ୍ବର ଗୋଟେ ଥାଏ, ହେଲା। ଏ କଂକ୍ରିଟ Chamber ଭିତରେ ବେସିକାଲି ନ୍ୟୁକ୍ଲିୟର ରିଆକ୍ସନ ଚାଲିଥାଏ, ହେଲା।
Yes, sir.
ଏଇଟା ସବୁ ରଡ ଗୁଡାକ ସବୁ ଥାଏ। ଏ ରଡ ଗୁଡାକୁ କୁହାଯାଏ କଣ? Control rods, control rods. ଏସବୁ ଟର୍ମ ଗୁଡାକ ସବୁ ଲେଖ, କଣ କଣ ସବୁ ଥାଏ, ସେମାନଙ୍କର ୟୁଜ କଣ। କଣ୍ଟ୍ରୋଲ ରଡ୍ସ ଥାଏ, ନ୍ୟୁକ୍ଲିୟର ସବଷ୍ଟାନ୍ସ ଥାଏ ବା ତାକୁ ନ୍ୟୁକ୍ଲିୟର ଫୁଏଲ ତାକୁ କହିପାରିବ। କଣ ସେଇଟା? ୟୁରେନିୟମ 235 ନ୍ୟୁକ୍ଲିୟସ ଟା ସିଏ ଥାଏ। ଗୋଟେ ନାହିଁ, ମାନେ ସେ ତ ଥାଏ ନା, ତାର କିଛି ଆମାଉଣ୍ଟ ଥାଏ। ଆଚ୍ଛା, ମଡରେଟର ଗୋଟେ ଥାଏ, ହେଲା। ଏତିକି ହେଲା ତାର। ଆଉ ନ୍ୟୁକ୍ଲିୟର ଚାମ୍ବର, ଏତିକି ହେଲା ତାର ମେନ୍ ପାର୍ଟ ଗୁଡାକ। ତ କଣ ହୁଏ ଏଇଠି? ଏଇଠି ସେ ଯୋଉ ଫୁଏଲ ଯୋଉ ରଖାଯାଇଥାଏ, ସେ ଫୁଏଲ କୁ ଆର ରିଆକ୍ସନ ମୁଁ ଲେଖି ଦଉଛି। ଆର ରିଆକ୍ସନ ଟା ହେଲା, ଧରିନିଅ ୟୁରାନିୟମ 235 ଆଟମ ଟା, ନ୍ୟୁକ୍ଲିୟସ ଟା ଅଛି, ଆକୁ ତମେ ବାଡେଇଲ ଗୋଟେ ନ୍ୟୁଟ୍ରନ ରେ, ହେଲା।
Control rod ରେ।
ବାଡେଇଲେ କଣ ହବ? ଇଏ ପ୍ରଡ୍ୟୁସ ହବ ବେରିୟମ, କ୍ରିପ୍ଟନ ପ୍ଲସ ନ୍ୟୁଟ୍ରନ। ଆଚ୍ଛା, ଚାଲ ଏଟା ବାଲାନ୍ସ କଲ, ଦେଖ ବାଲାନ୍ସ କରିପାରୁଛ କି ନାହିଁ। ୟୁରାନିୟମ ର କେତେ? 90। ୟୁରାନିୟମ ର କେତେ? 90?
98.
92, 92, 92। ହଁ, ତ ବର୍ତ୍ତମାନ ବାଲାନ୍ସ କର ଦେଖିବା। ପ୍ରଥମେ ବେରିୟମ କ୍ରିପ୍ଟନ ରେ ଲେଖିଦିଅ ଯଦି ତମର ମନେ ଅଛି। ବେରିୟମ ରହୁଛି 56।
ହେଇଗଲା ସାର୍।
ହେଇଗଲା ନା? ବେରିୟମ ର କେତେ? ଏଇଟା 56, ଏଇଟା 36, ଏଇଟା 89, ଆଉ ଏଇଟା ହଉଛି 144। ତ ଦେଖିଲ ନ୍ୟୁଟ୍ରନ କେତେଟା ବାହାରୁଛି?
ଏଟା 84 ହବ କ୍ରିପ୍ଟନ ର।
ତାର 89 ବାଲା ଆଇସୋଟୋପ ଟା ଫର୍ମ ହୁଏ। କ୍ରିପ୍ଟନ ବହୁତ ଗୁଡେ ଆଇସୋଟୋପ।
ଆଚ୍ଛା, ହଁ, ୟେସ୍।
ତ ଦେଖିଲ ନ୍ୟୁଟ୍ରନ କେତେଟା ବାହାରିବ ଦେଖିଲ?
ଗୋଟେ।
ଏ ଗୋଟେ ବାହାରିବନି, ଗୋଟେ ବାହାରିଲେ ବାଲାନ୍ସ ହବନି। ଏପଟେ ଦେଖ, ଏପଟେ ଟୋଟାଲ ମାସ୍ ନମ୍ବର କେତେ ଅଛି?
ହଁ।
236 ଅଛି ତ।
Yes, sir.
ସେପଟେ ବି Total ମାସ୍ ନମ୍ବର 236 ହେବ।
Yes. 36।
ତ ଦେଖ, ତିନିଟା ବାହାରିବ, ତିନିଟା। ଏ ରିଆକ୍ସନ ଟା ମନେ ରଖିଦବ, ହେଲା?
230।
ହଁ। ତ Basically uranium ଯୋଉ ଅଛି, ତାକୁ ତମେ ଗୋଟେ ନ୍ୟୁଟ୍ରନ ରେ ବାଡେଇଲ, ହେଲା?
Yes, sir.
ବାଡେଇଲା ପରେ ସେ ପ୍ରକାର ଭାଙ୍ଗିଲା ବେରିୟମ, କ୍ରିପ୍ଟନ, ତିନିଟା ନ୍ୟୁଟ୍ରନ ଆଉ ଏନର୍ଜି ବାହାରିବ। ଆଚ୍ଛା, ବର୍ତ୍ତମାନ ଏ ଯୋଉ ତିନିଟା ନ୍ୟୁଟ୍ରନ ଯୋଉ ବାହାରିଲା, ଏମାନେ ପୁଣି ନେକ୍ସଟ ନ୍ୟୁକ୍ଲିୟସ ଗୁଡାକୁ ବାଜିବେ, ହେଲା? ଆଉ ତ ତମେ ପ୍ରଥମେ ଗୋଟେ ନ୍ୟୁଟ୍ରନ ବାଡେଇଲ, ସେ ଗୋଟେ ରିଆକ୍ସନ କଲା। ସେ ଗୋଟେ ରିଆକ୍ସନ ଦେଖ, ତିନିଟା ନ୍ୟୁଟ୍ରନ ବାହାରିଲା। ତ ଫର୍ଦର ତିନିଟା ରିଆକ୍ସନ ହବ। ତ ପ୍ରଥମେ ଗୋଟେ ରିଆକ୍ସନ ହେଲା, ତମେ ଷ୍ଟାର୍ଟ କଲ, ତାପରେ କେତେଟା ରିଆକ୍ସନ ହବ ନେକ୍ସଟ ଷ୍ଟେଜ ରେ? ତିନିଟା ରିଆକ୍ସନ ହବ।
ତିନିଟା, ତାପରେ ଆଉ 3 to the power 3।
ତ ତିନିଟା ରିଆକ୍ସନ ରୁ କେତେଟା ନ୍ୟୁଟ୍ରନ ବାହାରିବ? ଗୋଟେ ଗୋଟେ ତିନିଟା ଲେଖା ବାହାରିବ, ତ 27ଟା ବାହାରିବ।
ସେଟା ଆଉ ତିନି ତିନି, 3 to the power 3।
ହଁ, ତ ନେକ୍ସଟ 27 ଟା reaction ହବ।
N ରିଆକ୍ସନ ରେ 3 to the power n ହବ।
ତ ବୁଝିପାରିଲ ବେସିକାଲି କଣ ହଉଛି? ଏଇଟା କୁହାଯାଏ ଚେନ୍ ରିଆକ୍ସନ। ଏ ଚାଲିଲା ଚେନ୍ ଟା।
Yes.
ଆକୁ କୁହାଯାଏ ଚେନ୍ ରିଆକ୍ସନ। ତ ତମେ ଯଦି Control ନ କରିବ, ତ ସିଏ ପୁରା ଅନକଣ୍ଟ୍ରୋଲ ଯଦି ହେଇଗଲା, ତ ବହୁତ ଆମାଉଣ୍ଟ ଅଫ ଏନର୍ଜି ରିଲିଜ ହବ, ସେଟା ବ୍ଲାଷ୍ଟ।
Exponential.
ସେଟା ହଉଛି ବମ୍, ଆଟମିକ ନ୍ୟୁକ୍ଲିୟର ବମ୍ ର ପ୍ରିନ୍ସିପଲ। ନ୍ୟୁକ୍ଲିୟର ବମ୍ ର ପ୍ରିନ୍ସିପଲ ମାନେ ତମେ ରିଆକ୍ସନ ଷ୍ଟାର୍ଟ କରିଦେଲ, ତାପରେ କୌଣସି କଣ୍ଟ୍ରୋଲ ନାହିଁ, ସେ ଚାଲିଲା ଚେନ୍ ରିଆକ୍ସନ, ବୁଝିଲା?
Yes, sir.
ଆମର ଆର ପ୍ରିନ୍ସିପଲ ହଉଛି controlled chain reaction. Control chain reaction ମାନେ ଆମେ କଣ୍ଟ୍ରୋଲ କରୁ କିଛି। ଆମକୁ ଦରକାର ପର ସେକେଣ୍ଡ କେତିକି ଏନର୍ଜି ରିଲିଜ ହେବାର ଅଛି। ତ ଆମେ ଚାହୁଁଛୁ ଯେ ପର ସେକେଣ୍ଡ କେତିକିଟା ରିଆକ୍ସନ ହଉ। ତ ଏକ୍ସଟ୍ରା ଯୋଉ ନ୍ୟୁଟ୍ରନ ଗୁଡାକ ବାହାରୁଛନ୍ତି, ସେଗୁଡା ଆବଜର୍ଭ କରିଦେବାର ଅଛି। ତ ତେଣୁକରି ଥାଏ କଣ୍ଟ୍ରୋଲ ରଡ୍ସ, ବୁଝିଲା? କଣ୍ଟ୍ରୋଲ ରଡ ର କାମ କଣ?
Yes, sir.
Control rod ର କାମ ହେଲା, ଆମେ ଦେଖୁଛୁ ବର୍ତ୍ତମାନ ଅଧିକ ଏନର୍ଜି ରିଲିଜ ହଉଛି, ଆମକୁ ଦରକାର ଧରିନିଅ X amount of energy, ଧରିନିଅ 10 mega electron volt ଉଦାହରଣ ପାଇଁ। ଧରିନିଅ ଆମେ ଜାଣିଲୁ ବର୍ତ୍ତମାନ କଣ 11 mega electron volt energy release ହେବାକୁ ଲାଗିଲା। ତ କଣ୍ଟ୍ରୋଲ ରଡ ଟାକୁ ଭିତରକୁ ପୁରାଅ, କିଛି ନ୍ୟୁଟ୍ରନ ଗୁଡାକୁ କ୍ୟାପଚର କରିନିଅ। ତ ଆମେ ଦେଖିଲୁ ଯେ ଆଚ୍ଛା, କିଛି ନ୍ୟୁଟ୍ରନ କ୍ୟାପଚର ହେଇଗଲେ, ବର୍ତ୍ତମାନ energy release per second 9 mega electron volt ହେଇଗଲା, ତ ଠିକ ଅଛି। ବୁଝିଲା କଣ୍ଟ୍ରୋଲ ରଡ୍ସ ର ପର୍ପଜ କଣ?
Yes, sir.
Otherwise ସିଏ କଣ ଅନକଣ୍ଟ୍ରୋଲଡ ହେଇଯିବ। ଆଚ୍ଛା, ମଡରେଟର। ମଡରେଟର ମାନେ ସେ ଭିତରେ ଗୋଟେ ଫ୍ଲୁଇଡ ଗୋଟେ ଥାଏ। ସେ ମଡରେଟର କାମ ହେଲା, ସିଏ କଣ କରିବ? ସିଏ ଫାଷ୍ଟ ମୁଭିଂ ନ୍ୟୁଟ୍ରନ ଗୁଡାକୁ ସ୍ଲୋ କରେଇବ, ହେଲା? ଯେତେବେଳେ ନ୍ୟୁଟ୍ରନ ଗୁଡା ପ୍ରଡ୍ୟୁସ ହୁଏ ନା, ସେମାନେ ବହୁତ ଫାଷ୍ଟ ଥାନ୍ତି।
କାଇନେଟିକ ଏନର୍ଜି କୁ ଆବଜର୍ବ କରିଦେବେ।
ହଁ, ତ ସେ ସେନ୍ସ ରେ ତ ନ୍ୟୁଟ୍ରନ ଗୁଡା ଯଦି ସ୍ଲୋ କରିବାର ଅଛି, ତାହେଲେ ତାର ସେଟା ମଡରେଟର କାମ। ନ୍ୟୁଟ୍ରନ ଗୁଡା ଯଦି ଏବଜର୍ଭ କରିଦେବାର ଅଛି, ତାହେଲେ ସେଟା କଣ୍ଟ୍ରୋଲ ରଡର କାମ, ବୁଝିଲା? ତ ଏଇଟା
ସାର୍, ତା ପାଇଁ ଯଦି ସେ ଅଧିକ ଭିସ୍କସ୍ ଫ୍ଲୁଇଡ ଯଦି ୟୁଜ କରିବେ, ତାହେଲେ ଏଟା ବେଟର ହବ ନା ଖାଲି ୱାଟର ୟୁଜ କରନ୍ତି?
ଏଇଟା D2O କୁ ୟୁଜ କରାଯାଏ, ହେଭି ୱାଟର।
ହଁ, yes sir.
ତ ସିଏ ବେସିକାଲି ସ୍ଲୋ କରିଦିଏ। ବେସିକାଲି ଦେଖାଯାଇଛି ଯେ ନ୍ୟୁଟ୍ରନ ଗୁଡାକର ଗୋଟେ ପାର୍ଟିକୁଲାର ସ୍ପିଡ ଲିମିଟ ରହିଲେ ସେମାନେ ଭଲ ରିଆକ୍ସନ କରନ୍ତି। ବହୁତ ଅଧିକ ସ୍ପିଡ ହେଇଗଲେ ବି ସେମାନେ ଭଲ ରିଆକ୍ସନ କରନ୍ତି ନାହିଁ। ତ ତାକୁ ସ୍ଲୋ କରିବା ପାଇଁ ଆଉ ମଡରେଟର ଦରକାର ପଡେ। ଆଚ୍ଛା, ଯାହା ବି ହଉ, ତାପରେ ତମେ ଜାଣିଛ ଏଠି ଗୋଟେ କୁଲେଣ୍ଟ ଗୋଟେ ଥିବ, ରାଇଟ?
କୁଲାଣ୍ଟ।
ହଁ, ସେ ଯାହା ବି ହଉ, ୱାଟର ଏପଟେ ଏଣ୍ଟ୍ରି ମାରିଲା, ଏପଟେ ୱାଟର ବାହାରିକି ଗଲା, ଧରିନିଅ କୁଲେଣ୍ଟ। ଇଏ Basically ଏ ଚାମ୍ବର ହିଟ୍ ଟା ଧରିକି ପଳେଇଲା।
Yes, sir.
ଆଚ୍ଛା, ଏଇଟା ବେସିକାଲି ୱାଟର ପଶିଲା, ଏପଟେ ଷ୍ଟିମ୍ ବାହାରିଲା। It's like ଏପଟେ ୱାଟର ପହଞ୍ଚିଲା, ଏପଟେ ଷ୍ଟିମ୍ ବାହାରିଲା। ତାପରେ ସେ ଷ୍ଟିମ୍ ଟାକୁ ତମେ ୟୁଜ କରିବ ଟର୍ବାଇନ ବୁଲେଇବା ପାଇଁ। ଆଉ କଣ, ଟର୍ବାଇନ ବୁଲେଇବା ପାଇଁ ୟୁଜ କରିବ। ଅଲ୍ଟିମେଟଲି ଯାହା ବି ହଉ, ତମକୁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ କରିବା ପାଇଁ ହେଲେ ଫାଇନାଲି ଟର୍ବାଇନ ବୁଲିବାର ଅଛି ଆଉ EMI ହେବାର ଅଛି।
Turbine.
EMI ମନେ ଅଛି?
Rotational. Yes, sir.
ହଁ, ତ ବର୍ତ୍ତମାନ ତମେ Turbine ଟାକୁ କୋଉ ପ୍ରକାର ବୁଲଉଛ, ସେଇଟା ହଉଛି ହୋଲ ଲଜିକ।
Water.
ଥର୍ମାଲ ପାୱାର ପ୍ଲାଣ୍ଟ ରେ ତମେ କୋଇଲା ଜାଳିକି ହିଟ୍ ପ୍ରଡ୍ୟୁସ କରିକି ୱାଟର କୁ ଷ୍ଟିମ୍ କରିକି ଟର୍ବାଇନ ବୁଲାଅ। ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରେ ତମେ କଣ ନ୍ୟୁକ୍ଲିୟର ରିଆକ୍ସନ କରିକି ହିଟ୍ ପ୍ରଡ୍ୟୁସ କରିକି ୱାଟର କୁ ଷ୍ଟିମ୍ କରିକି ଟର୍ବାଇନ ବୁଲାଅ।
ୱିଣ୍ଡ ମିଲ୍ ରେ ତମେ ପବନ ଯାଉଛି, ତାକୁ ୟୁଜ କରିକି ତମେ ଫ୍ୟାନ ବୁଲେଇକି, ସେ ଫ୍ୟାନ ଟା ଟର୍ବାଇନ କୁ କନେକ୍ଟ ହେଇଥିବ, ଟର୍ବାଇନ ବୁଲେଇକି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ କର, ରାଇଟ?
Eventually turbine.
Eventually turbine ହିଁ ବୁଲିବାର ଅଛି। ତ ନ୍ୟୁକ୍ଲିୟର ରିଆକ୍ଟର ମାନେ ବେସିକାଲି you know ଇଏ ହେଲା ତାର କାମ। ବୁଝା ପଡିଲା କି?
ସେଟା ନ୍ୟୁକ୍ଲିୟର ୱେଷ୍ଟ ଜେନେରେଟ ହୁଏ, ସେଟା କାହା ଯୋଗୁ ହୁଏ? ନ୍ୟୁକ୍ଲିୟର ୱେଷ୍ଟ ଜେନେରେସନ ଗୋଟେ।
ଏଗୁଡାକ ଏ ଯୋଉ ବେରିୟମ, କ୍ରିପ୍ଟନ, ଏଗୁଡାକ ଯୋଉ ରହିଗଲା। ହେଲା। ତ ଏଗୁଡା ନ୍ୟୁକ୍ଲିୟର ୱେଷ୍ଟ ଆଉ କଣ।
Yes, sir.
ଏଗୁଡାକ ବି ବହୁତ ସମୟରେ ରେଡିଓ ଆକ୍ଟିଭ ହେଇଥାଇପାରେ।
ହଁ, ଏଟା ଯୋଉ ଗୋଟେ ଚେର୍ନୋବିଲ ଗୋଟେ ଥିଲା, ନ୍ୟୁକ୍ଲିୟର ରିଆକ୍ସନ ହେଇଥିଲା ସେଇଥିରେ।
ହଁ।
ସେଇଟା ଯୋଗୁ।
ଏମିତି ଆଉ। ତ ୱାର୍କିଂ ରେ ବର୍ତ୍ତମାନ ମୁଁ ଯାହା ସବୁ କଥା କହିଲି, ତମେ ସବୁ ଲେଖିବ, କୋଉ ପ୍ରକାର ହୁଏ, ଏ ରିଆକ୍ସନ ଟା ଲେଖିବ, ୟୁଜ ଲେଖିବ। ନ୍ୟୁକ୍ଲିୟର ରିଆକ୍ଟର ବୁଝିଲା କି? ଯଦି ଆଉ 6 ମାର୍କର କ୍ୱେଶ୍ଚିନ୍ ଆସେ, ଲେଖିପାରିବ?
Yes, sir. Yes, sir.
ଆଚ୍ଛା।
5 ମାର୍କ ଆସିବ।
ହଁ, with this our chapter is finished. କାଲିକି ଆମେ ପଢିବା ଅଲ୍ଟରନେଟିଂ କରେଣ୍ଟ। ସେ ଛୋଟ ଚାପ୍ଟରଟା 2 ଦିନରେ ସରିଯିବ ଅଲ୍ଟରନେଟିଂ କରେଣ୍ଟ। ତାପରେ ଆମେ ପଢିବା ସେମିକଣ୍ଡକ୍ଟର ଡିଭାଇସେସ୍। ହେଲା, ଚାଲ ଆଜି ତାହେଲେ ରଖିବା।
Yes, sir. Yes, sir.
ହଁ, ଆଚ୍ଛା, ତମେ ଚାପ୍ଟର ଗୁଡାକ ରିଭିଜନ କରୁଛ ନା? ରିଭିଜନ କରୁଛ ନା?
Yes, sir.
Okay, ଠିକ ଅଛି। ଚାଲ।
Yes, sir.
Bye.
Bye, sir.
ହୁଁ।